କଟକ ଜିଲ୍ଲା ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲକୁ ମିଳିଲା ଆଉ ଏକ ବଡ଼ ସଫଳତା। ଏହି ସ୍କୁଲଟି ଚୌଦ୍ୱାର ପ୍ରଥମ ସିବିଏସ୍ଇ ସ୍କୁଲ ଭାବରେ ସ୍ୱୀକୃତି ପାଇଥିବା ବେଳେ ଚୌଦ୍ୱାରରେ ପ୍ରଥମ 11 ଓ 12 ସ୍କୁଲ ଭାବରେ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ହୋଇଛି। ଏନେଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ ଚୌଦ୍ୱାର ଅଞ୍ଚଳରେ ଏକ ଖୁସିର ବାତାବରଣ ଖେଳିଯାଇଛି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଛାତ୍ରଛାତ୍ରୀମାନେ ଚଳିତ ବର୍ଷଠାରୁ ଯୁକ୍ତ 2 ବିଭାଗ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ନାମ ଲେଖାଇ ପାରିବେ ବୋଲି ସ୍କୁଲର ଚେୟାରମ୍ୟାନ୍ ଗଣେଶ ପ୍ରସାଦ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ। ଆଜି ଆମର ଏ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାର ପାଇଁ ଗୋଟେ ବହୁତ ଖୁସିର ଦିନ ଯେ ଆମକୁ ସିବିଏସ୍ଇରୁ 10+2 ପାଇଁ ମାନ୍ୟତା ମିଳିଛି, ଆଉ ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ 2020ରୁ ଭାରତ ସରକାରଙ୍କ ଦ୍ୱାରା ସାରା ଭାରତରେ ନ୍ୟୁ ଏଜୁକେସନ୍ ପଲିସିକି ଲାଗୁ କରାଯାଇଛି, ଯାହାଦ୍ୱାରା ଏବେ ଆଫିଲିଏସନ୍ ପାଇଁ କିଛି ନ୍ୟୁ ମାନକକୁ ଯୋଡ଼ାଯାଇଛି, ଯେଉଁଥିରେ କି ଲାଇବ୍ରେରୀର ସାଇଜ୍ 1250 ସ୍କୋୟାର ଫିଟ୍, ଅଡ଼ିଟୋରିୟମ୍, ପ୍ରତି ଲ୍ୟାବ୍ର ସାଇଜ୍ 750 ସ୍କୋୟାର ଫିଟ୍, ସ୍କୁଲରେ ଲିଫ୍ଟ, ର୍ୟାମ୍ପ, ପ୍ରପର ପ୍ଲେଗ୍ରାଉଣ୍ଡ। ତେଣୁ ଏହିସବୁ ମାନ୍ୟତାରେ ଆମେ ଉତ୍ତୀର୍ଣ୍ଣ ହେଲା ପରେ ଆମକୁ ଭାରତ ସରକାର ତରଫରୁ ସିବିଏସ୍ଇ ମାଧ୍ୟମରେ ଆମକୁ ଦ୍ୱାଦଶ ଶ୍ରେଣୀର ମାନ୍ୟତା ମିଳିଛି, ଯେଉଁଟାକି ଆମର 1 ଏପ୍ରିଲ 2023ରୁ ମାନ୍ୟତା ଲାଗୁ ହେବ। ହଁ, ସିବିଏସ୍ଇର ରୁଲ୍ ହିସାବରେ ଲ୍ୟାଣ୍ଡ ହିସାବରେ ଆପ୍ଲିକେସନ୍ ମିଳେ। ଯେହେତୁ ଆମର ଲ୍ୟାଣ୍ଡଟା 3 ଏକର ଅଛି, ନିୟର ଆବାଉଟ୍ 12,000 square meter, ତେଣୁ ଆମକୁ ସେଇ ଲ୍ୟାଣ୍ଡ ହିସାବରେ ଆମକୁ 22 ସେକ୍ସନ୍ ମିଳିଛି, ଯେଉଁଟାକି 9, 10th, 11, 12th, ନବମ, ଦଶମ ଆଉ ଏକାଦଶ, ଦ୍ୱାଦଶ, ଚାରିଟା ଶ୍ରେଣୀରେ ସେଇଟା। ସମଗ୍ର ଚୌଦ୍ୱାର ଏରିଆରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମ ସ୍କୁଲ ଯାହାକୁ କି ସିବିଏସ୍ଇରୁ ଦ୍ୱାଦଶ ଶ୍ରେଣୀର ମାନ୍ୟତା ମିଳିଛି। ଏବଂ ଆ ଦ୍ୱାରା ଆମେ ସମଗ୍ର ଚୌଦ୍ୱାରବାସୀ ଏବଂ ଆଖପାଖ ଲୋକଙ୍କୁ ଅପିଲ କରୁଛୁ ଯେ ଯେଉଁ ପିଲାମାନେ ଦଶମରେ କମ୍ ମାର୍କ ରଖିଛନ୍ତି ବା କୌଣସି ଜାଗାରେ ଆଡ଼ମିସନ୍ ମିଳୁନି, ଆମେ ତାଙ୍କୁ ଗୋଟେ ନୂଆ ସୁଯୋଗ ଦେବା ପାଇଁ ଚାହୁଁଛୁ। ସେମାନେ ଯଦି ଆମ ସ୍କୁଲରେ ଆଡ଼ମିସନ୍ ନିଅନ୍ତି, ଆମେ ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ଦେବୁ ସ୍କୁଲ ଫିରେ ଏବଂ ତାଙ୍କର ସ୍ପେଶାଲ କେୟାର କରିବୁ, ଯାହାଦ୍ୱାରା କି ସେ ଆମର ଏ ଯେଉଁ ସିବିଏସ୍ଇରେ +2ର ପାଠ ସେମାନେ ପଢ଼ିପାରିବେ।
ସୁବ୍ରତ କୁମାର ସାମଲ, ଆଡ଼ଭାଇଜର, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର।
କ'ଣ କହିବେ ଆଜି ଯୋଉ ପ୍ରେସ୍?
ଆଜି ଚୌଦ୍ୱାର ପାଇଁ, ସାରା ସମଗ୍ର ଚୌଦ୍ୱାରବାସୀଙ୍କ ପାଇଁ ଗୋଟେ ନୂଆ ଖବର, ଖୁସି ଖବର। ଆମ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମେ ଚୌଦ୍ୱାର ସହରରେ ସିବିଏସ୍ଇ ମାନ୍ୟତା ପାଇଥିଲା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଆଜି ସିବିଏସ୍ଇ ତରଫରୁ ଏକାଦଶ ଏବଂ ଦ୍ୱାଦଶ ଏଇ ଦୁଇଟି ଶ୍ରେଣୀ, ଆମର ଯେଉଁ +2 ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ବିଭାଗରେ ଆମେ ନାମ ଲେଖା ନେବା ପାଇଁ ବର୍ତ୍ତମାନ ସିବିଏସ୍ଇର ମାନ୍ୟତା ପାଇସାରିଛି। 2023-24 ଶିକ୍ଷାବର୍ଷ ପାଇଁ ଆମର ନାମଲେଖା ଆରମ୍ଭ ହୋଇସାରିଛି। ତେଣୁ ଚୌଦ୍ୱାର ପାଇଁ ନିକଟରେ ତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରି ସାରିଛି ଏବଂ ଏବେ ନାମଲେଖା କାର୍ଯ୍ୟକ୍ରମ ଚାଲିଛି। କେବଳ ଚୌଦ୍ୱାରବାସୀ ନୁହଁ, ଚୌଦ୍ୱାର ଆଖପାଖରେ ତଥା କଟକ ଜିଲ୍ଲାର ଯେଉଁମାନେ ଚାହିଁବେ ଏଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ +2ର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ନାମ ଲେଖାଇବା ପାଇଁ, ସମସ୍ତେ ଏହାର ସୁଯୋଗ ନେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏକ ଭିନ୍ନ ଧରଣର ପରିବେଶ ଭିତରେ ଯେଉଁ ଶୈକ୍ଷିକ ବାତାବରଣ ଆମେ ସୃଷ୍ଟି କରିଛୁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ, ନିଶ୍ଚିତ ଭାବରେ ଏହାର ସୁଯୋଗ ମାନେ ପ୍ୟାରେଣ୍ଟସ୍ ମାନେ ନେବେ। ଏବଂ ଏଠାରେ ମଧ୍ୟ ଆମେ ହଷ୍ଟେଲର ସୁବିଧା କରୁଛୁ। ଯଦି ଦୂର ଦୂରାନ୍ତର ପିଲାମାନେ ଚାହିଁବେ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ, ସେ ସୁବିଧା ମଧ୍ୟ ସ୍କୁଲ ତରଫରୁ କରାଯାଇଛି। ଏବଂ ଏଇ ସିବିଏସ୍ଇ ଆଫିଲିଏସନ୍ ଆଣିବା ପାଇଁ ପ୍ରଥମେ ମ୍ୟାନେଜିଂ କମିଟି ତରଫରୁ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଗଣେଶ ପ୍ରସାଦ ବେହେରା ଏବଂ ଏଣ୍ଟାୟାର ଉତ୍କଳ ଇଣ୍ଟରନ୍ୟାସନାଲ ସମଗ୍ର ଟିମ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଉଛୁ ଏବଂ ଆଶା କରୁଛୁ, ଯେଉଁଭଳି ଏଫର୍ଟ ଦେଇ ସେମାନେ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଆଣିଛନ୍ତି, ଏଇଭଳି ପରିଶ୍ରମ ଏବଂ ପିଲାମାନଙ୍କ ସହିତ ଏଇଭଳି ତାଙ୍କର ଶିକ୍ଷାଦାନ ପଦ୍ଧତି ଜାରି ରଖି ଏ ସ୍କୁଲର ନିଶ୍ଚିତ ଭାବରେ ସୁନାମ ବଜାୟ ରଖିବେ।
ତାକୁ ନେବି।